ଜୟ ଜଗନ୍ନାଥ ପ୍ରିୟ ଭକ୍ତଗଣ। ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ ଏମିତି ଏକ ଶକ୍ତିଶାଳୀ ଏବଂ ଭୟଙ୍କର ସ୍ତ୍ରୀ ବଶୀକରଣ ବିଧି କହିବା ପାଇଁ ଯାଉଛି, ଯାହା ସାହାଯ୍ୟରେ ଆପଣମାନେ ଯଦି କୌଣସି ଝିଅକୁ ଭଲ ପାଉଛନ୍ତି କିମ୍ବା କୌଣସି ଝିଅ ବା ସ୍ତ୍ରୀ ଲୋକ ସହିତ ନିଜର କାମ ବାସନା ପୂରଣ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ଆଜିର ଏହି ଭିଡ଼ିଓଟି ଦେଖିସାରିବା ପରେ ନିଶ୍ଚିନ୍ତ ଭାବେ ଆପଣ ନିଜର କାର୍ଯ୍ୟକୁ ପ୍ରାପ୍ତ କରିପାରିବେ। ଯେଉଁ ଝିଅକୁ ଚାହିଁବେ ସେ ଝିଅକୁ ଆପଣ ଭଲ ପାଇପାରିବେ, ସେ ଝିଅ ସହିତ ନିଜର କାମ ବାସନା ମଧ୍ୟ ପୂରଣ କରିପାରିବେ। ସେଥିପାଇଁ ପ୍ରିୟ ଭକ୍ତଗଣ, ଆପଣମାନେ ଆଜିର ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ, ଯାହାଫଳରେ ଆପଣମାନେ ଏହି ବିଧିଟିକୁ ଠିକ୍ସେ ବୁଝିପାରିବେ। ଏବଂ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେଉଁ ବିଧିଟି ବର୍ତ୍ତମାନ କହିବା ପାଇଁ ଯାଉଛି, ଏହି ବିଧିକୁ କରିବା ଦ୍ୱାରା ଆପଣମାନେ ଯେଉଁ ଝିଅକୁ ଭଲ ପାଉଛନ୍ତି ସେ ଝିଅକୁ ନିଜର କରିପାରିବେ। ଏବଂ ଏହି ବିଧିଟି କରିବା ପାଇଁ ଆପଣମାନଙ୍କୁ କେବଳ 4ଟି ଅଳେଇଚର ଆବଶ୍ୟକ ପଡ଼ିବ ଏବଂ ଏହି ବିଧିଟିକୁ ଆପଣମାନେ କେବଳ ଶୁକ୍ରବାର କିମ୍ବା ସୋମବାର ଦିନ କରିପାରିବେ। ତେବେ ପ୍ରିୟ ଭକ୍ତଗଣ, ଏ ବିଧିଟି କରିବାର ସମୟ ହେଉଛି ସନ୍ଧ୍ୟା 6ଟାରୁ 7ଟା। ଆପଣ ଶୁକ୍ରବାର କିମ୍ବା ସୋମବାର ଦିନ ସନ୍ଧ୍ୟା 6ଟାରୁ 7ଟା ମଧ୍ୟରେ ଏହି ବିଧିଟିକୁ କରିବେ। ଏବଂ ଏହି ବିଧିଟି କରିବା ପାଇଁ ଆପଣମାନଙ୍କୁ ଏକ ସୁନସାନ ଏବଂ ଶାନ୍ତିପୂର୍ଣ୍ଣ ଜାଗାର ଆବଶ୍ୟକ ପଡ଼ିବ। ତେବେ ପ୍ରିୟ ଭକ୍ତଗଣ, ଚାଲନ୍ତୁ ଜାଣିବା ଏହି ବିଧିଟିକୁ କିପରି କରିବେ। ତେବେ ପ୍ରିୟ ଭକ୍ତଗଣ, ବିଧିଟି କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏତିକି ଅନୁରୋଧ କରିବି କି ଯଦି ଆପଣମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନଟିକୁ ଅନ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ନିଶ୍ଚିନ୍ତ ଭାବେ ସେୟାର ମଧ୍ୟ କରନ୍ତୁ। ତେବେ ପ୍ରିୟ ଭକ୍ତଗଣ, ଚାଲନ୍ତୁ ଜାଣିବା ଏହି ବିଧିଟିକୁ ଆପଣମାନେ କିପରି କରିବେ। ତେବେ ପ୍ରିୟ ଭକ୍ତଗଣ, ଆପଣମାନେ ଶୁକ୍ରବାର କିମ୍ବା ସୋମବାର ସନ୍ଧ୍ୟା 6ଟାରୁ 7ଟା ମଧ୍ୟରେ ଏକ ଶାନ୍ତିପୂର୍ଣ୍ଣ ଜାଗାକୁ ଯାଆନ୍ତୁ ଏବଂ ସେହି ଜାଗାରେ ଆପଣମାନେ ନିଜର ହାତରେ 4ଟି ଅଳେଇଚ ଧରନ୍ତୁ ଏବଂ ଏହି ମନ୍ତ୍ରକୁ 1051 ଥର ଉଚ୍ଚାରଣ କରିବା ସହିତ ସେ ସମସ୍ତ ଅଳେଇଚକୁ ପରସ୍ପର ମଧ୍ୟରେ ମିଶାଇବାକୁ ଲାଗନ୍ତୁ ଏବଂ 1051 ଥର ଏ ସମସ୍ତ ଅଳେଇଚକୁ ଫୁଙ୍କ ମଧ୍ୟ ମାରନ୍ତୁ। ତେବେ ପ୍ରିୟ ଭକ୍ତଗଣ, ମୁଁ ଏହି ମନ୍ତ୍ରଟି ଆପଣମାନଙ୍କୁ କହିବାକୁ ଯାଉଛି, ସେ ମନ୍ତ୍ରଟିକୁ ଆପଣମାନେ ଧ୍ୟାନ ସହ ଶୁଣନ୍ତୁ। ତେବେ ପ୍ରିୟ ଭକ୍ତଗଣ, ମନ୍ତ୍ରଟିର ନାମ ହେଉଛି ଓଁ କ୍ଲିଂ କ୍ଲିଂ ଶ୍ଲିଂ ଅମୁକ ଆକର୍ଷଣ ମମ ବଶ୍ୟମ କୁରୁ କୁରୁ ସ୍ୱାହା। ଅମୁକ ଜାଗାରେ ଯେଉଁ ଝିଅକୁ ଭଲ ପାଉଛନ୍ତି ତାର ନାମକୁ ନେବେ ଏବଂ ଏହି ମନ୍ତ୍ରକୁ 1051 ଥର ଉଚ୍ଚାରଣ କରିବେ ଏବଂ ଏହି ସମସ୍ତ ଜିନିଷକୁ ଅଳେଇଚ ଗୁଡ଼ିକୁ 1051 ଥର ଏହିପରି ଭାବେ ମିଶାଇବେ ଏବଂ ଆପଣମାନେ 1051 ଥର ଫୁଙ୍କ ମାରିବେ। ଏବଂ ଆପଣମାନେ 1051 ଥର ଉଚ୍ଚାରଣ ମନ୍ତ୍ରଟି କରିସାରିବା ପରେ ଆପଣଙ୍କର ଏ ସମସ୍ତ ଅଳେଇଚ ସିଦ୍ଧି ହୋଇଯିବ ଏବଂ ଏହାପରେ ଆପଣମାନେ ସେହି ଜାଗାରୁ ଚୁପଚାପ ପଳେଇ ଆସିବେ। ଏବଂ ଏହାପରେ ଏହି ଯେଉଁ ଅଳେଇଚରୁ କ'ଣ କରିବେ ନା, ଯେଉଁ ଅଳେଇଚରେ ଆପଣମାନେ ଏ ବିଧି କରିଥିବେ ସେ ଅଳେଇଚକୁ ଭଲ ଭାବରେ ଗୁଣ୍ଡ କରିଦେବେ। ମନେ ରଖନ୍ତୁ, ଏ ଅଳେଇଚକୁ ଭଲ ଭାବରେ ଗୁଣ୍ଡ କରିଦେବେ ଏବଂ ଯେଉଁ ଝିଅ ବା ସ୍ତ୍ରୀ ଲୋକ ବା ଯେଉଁ ବ୍ୟକ୍ତିର ନାମରେ ଆପଣମାନେ ଏ ବିଧିଟି କରିଥିବେ, ସେହି ବ୍ୟକ୍ତିକୁ ଏ ଅଳେଇଚର ଗୁଣ୍ଡକୁ କୌଣସି ଖାଇବା ଜିନିଷ କିମ୍ବା ପିଇବା ଜିନିଷରେ ମିଶାଇ ଦେଇଦେବେ। ପ୍ରିୟ ଭକ୍ତଗଣ, ଆପଣଙ୍କର ଏହି ଅଳେଇଚର ଗୁଣ୍ଡକୁ ସେ ଲୋକ ଖାଇବାର ସାଙ୍ଗେ ସାଙ୍ଗେ ଆପଣଙ୍କର ବଶୀଭୂତ ହୋଇଯିବ ଏବଂ ମାତ୍ର 30ରୁ 35 ମିନିଟ୍ ମଧ୍ୟରେ ସେ ଝିଅ ବା ସେ ପୁଅ ଆପଣଙ୍କୁ ଭଲ ପାଇବାକୁ ଲାଗିବ ଏବଂ ସେ ଜୀବନ ସାରା ଆପଣଙ୍କ ଛଡ଼ା ଆଉ କାହାରିକୁ ଭଲ ପାଇବ ନାହିଁ। ଯଦି ଆପଣମାନେ କୌଣସି ନାରୀ ସହିତ ନିଜର କାମ ବାସନା ମଧ୍ୟ ପୂରଣ କରିବା ପାଇଁ ଚାହୁଁଥିବେ, ତେବେ ଏହି ବିଧିଟିକୁ ନିଶ୍ଚିନ୍ତ ଭାବେ କରନ୍ତୁ, ଆପଣଙ୍କର ନିଜର କାମ ବାସନା ମଧ୍ୟ ପୂରଣ ହୋଇଯିବ। ତେବେ ପ୍ରିୟ ଭକ୍ତଗଣ, ଆଶା କରେ ଆପଣମାନଙ୍କୁ ଆଜିର ଏହି ଛୋଟିଆ ଭିଡ଼ିଓଟି ନିହାତି ଭାବେ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଏ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଏହିପରି ନୂଆ ନୂଆ ବଶୀକରଣ ଭିଡ଼ିଓ ଦେଖିବା ପାଇଁ ଏବଂ ନିଜର ପ୍ରେମକୁ ସଫଳ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନଟିକୁ ଅନ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ଫେସବୁକ୍ ଓ ହ୍ୱାଟ୍ସଆପ୍ରେ ଏ ଭିଡ଼ିଓଟିକୁ ସେୟାର କରି ନିଶ୍ଚିନ୍ତ ଜଣାନ୍ତୁ। ତ ପ୍ରିୟ ଭକ୍ତଗଣ, ଆସନ୍ତାକାଲି ପୁଣି ଏକ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।